ଘରୋଇ ଡାକ୍ତରଖାନା ପାଇଁ ଜାରିହେଲା ଗାଇଡଲାଇନ୍। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଛି ଏହି ଗାଇଡଲାଇନ୍। ଲକଡାଉନ ଆଳରେ ଡାଏଲିସିସ୍, କେମୋଥେରାପି ଭଳି ଅନେକ ଜରୁରୀକାଳୀନ ସେବା ଯୋଗାଇବାରେ ଅନେକ ଘରୋଇ ଡାକ୍ତରଖାନା ପଛଘୁଞ୍ଚା ଦେଉଥିବା ନଜରକୁ ଆସିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏହା ଆଦୌ ଗ୍ରହଣୀୟ ନୁହେଁ। କେନ୍ଦ୍ର ସରକାର ମଧ୍ୟ ଜରୁରୀ ଡାକ୍ତରୀ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ଜରୁରୀ ସେବା ଯୋଗାଇବା ପୂର୍ବରୁ କୋଭିଡ-19 ପରୀକ୍ଷା କରାଇବା ପାଇଁ କହୁଥିବା ସରକାରଙ୍କ ନଜରକୁ ଆସିଛି। ଏହା ଗ୍ରହଣୀୟ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ରାଜ୍ୟରେ କୋଭିଡ ହସ୍ପିଟାଲକୁ ବାଦ୍ ଦେଇ ଅନ୍ୟ ସମସ୍ତ ଘରୋଇ ଡାକ୍ତରଖାନା ଓ କ୍ଲିନିକ୍ ଜରୁରୀ ସେବା ପାଇଁ ଆସୁଥିବା ବ୍ୟକ୍ତିଙ୍କ ପାଇଁ କୋଭିଡ ସନ୍ଦେହ ରହିଲେ ସ୍ୱତନ୍ତ୍ର ଆଇସୋଲେସନ ୟୁନିଟ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏହି ଦୃଷ୍ଟିରୁ ଯେକୌଣସି ଜରୁରୀ ସେବା ପାଇଁ ଡାକ୍ତରଖାନାକୁ ଆସୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ, ଏପରିକି ଆବଶ୍ୟକ ପଡ଼ିଲେ ଲାଇସେନ୍ସ ରଦ୍ଦ କରାଯିବ ବୋଲି ତାଗିଦ କରିଛି ସ୍ୱାସ୍ଥ୍ୟ ବିଭାଗ।